ରାଜଧାନୀ ଭୁବନେଶ୍ୱରରେ କଲରାପତରିଆ ବାଘ ଆତଙ୍କ। ବିମାନ ବନ୍ଦର ଅଞ୍ଚଳରେ କଲରାପତରିଆ ବାଘକୁ ଦେଖିବା ନେଇ ସେଠାରେ କାମ କରୁଥିବା ଦୁଇ ଜଣ ମହିଳା ଦାବି କରିଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁଇ ମହିଳା ଦାବି କରିଛନ୍ତି ଯେ ସେମାନେ କଲରାପତରିଆ ବାଘ ଦେଖିଛନ୍ତି। ବିମାନ ବନ୍ଦର ଅଞ୍ଚଳରେ ହିଁ ସେମାନେ ଏହି ବାଘ ଦେଖିଥିବା ଦୁଇ ଜଣ ମହିଳା ସୂଚନା ଦେଇଛନ୍ତି। ତେବେ ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ପଚରାଉଚରା କରୁଛନ୍ତି। ପ୍ରକୃତରେ କଲରାପତରିଆ ବାଘକୁ ଏଇ ଦୁଇ ମହିଳା ଦେଖିଛନ୍ତି କି? ବାଘଟି କେଉଁ ପଟୁ ଆସିଥିଲା? ଯଦି ଆସିଥିଲା, ବାଘର ଗତିବିଧି କେଉଁ ଅଞ୍ଚଳରେ ଥିଲା? ହୁଏତ ଏ ଦୁଇ ମହିଳାଙ୍କ ବୟାନକୁ ଆଧାର କରି ଛାନଭିନ କରାଯିବ। ଯେହେତୁ ବେଶ ସମ୍ବେଦନଶୀଳ ଅଞ୍ଚଳ ରହିଛି ବିମାନ ବନ୍ଦର ଅଞ୍ଚଳଟି, ତେଣୁ ଯଦି ବାଘ ଆସିଥିବ ତେବେ ବାଘ କୋଉ ପଟୁ ଆସିଛି ଏବଂ ବାଘ କୋଉ ପଟକୁ ଯାଇଛି, ତାର ଗତିବିଧି କୋଉ ଅଞ୍ଚଳରେ ରହିଥିଲା, ହୁଏତ ତମାମ ଦିଗକୁ ଯାଇ ଛାନଭିନ କରାଯିବ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବିମାନ ବନ୍ଦର ଅଞ୍ଚଳରେ କଲରାପତରିଆ ବାଘ ଦେଖିଥିବା ନେଇ ଦୁଇ ମହିଳା ଦାବି କରୁଛନ୍ତି। ପ୍ରକୃତରେ ବାଘ ଆସିଥିବା ନେଇ ବା ବାଘ ସେ ଅଞ୍ଚଳରେ ଦେଖିଥିବା ନେଇ କିଛି ଫୁଟେଜ ବା କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ବିମାନ ବନ୍ଦର ପାଖରେ ଥିବା ଡମ୍ପିଂ ୟାର୍ଡ ଯୋଉଟା ରହିଛି ବା ଯୋଉ ଜାଗାରେ ସବୁ ସମସ୍ତ ଜିନିଷ ପ୍ରକାର ଗ୍ୟାବେଜ ପକଡ଼ାଯାଏ, ସେଇ ଜାଗାରେ ହିଁ ଆପଣ ଦେଖିବେ ଯେ ବର୍ତ୍ତମାନ ଏ ଅଞ୍ଚଳରେ ଆତଙ୍କ ଖେଳିଛି। ଯେଉଁ ସମୟରେ ବନ ବିଭାଗ ଘଟଣାସ୍ଥଳରେ ଏବେ ପହଞ୍ଚିଛି, ଖୋଲତାଡ଼ ଆରମ୍ଭ କରିଛି। ଏହି ସମୟରେ ଜଣେ ମହିଳା ଅଛନ୍ତି ଯିଏକି ପ୍ରଥମେ ବାଘଟିକୁ ଦେଖିଥିଲେ ଏବଂ ସେ ମହିଳାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ ଆସିଥିଲେ ଏଠି ସବୁ ଜିନିଷ ଅଳିଆ ପକେଇବା ପାଇଁ କି, କ'ଣ ଦେଖିଲେ ଏକ୍ଜାକ୍ଟଲି? ଆପଣ କାହିଁକି କହୁଛନ୍ତି ସେଟା ବାଘ ବୋଲି?
ସାର୍, ମୁଁ କାନ୍ଥ ସାଇଡ଼୍, ବର୍ଷା ହେଉଥିଲା, କାନ୍ଥ ସାଇଡ଼୍ରେ ମୁଁ ସେପଟେ ଯାଇ ଛିଡ଼ା ହେଇ ପଡ଼ିଲି। ମାଉସୀ ଜଣେ ସେ ଏପଟେ ବସିଲେ ଛତା ପକେଇକି, ଛତା ପକେଇ ଛିଡ଼ା ବସିଲେ। ମୁଁ ମୋର ସେପଟେ ସାଇଡ଼୍ରେ ଛିଡ଼ା ହେଲି। ସେ ମୁଁ ସେପଟେ ସାଇଡ଼୍ରେ ଅନେଇ ସବୁ ଖସ ଖସ ଡାଳ ଗୁରା ଶୁଭିଲା। ମୁଁ କହିଲି କ'ଣ ମଡ଼ ମଡ଼ ଶୁଭୁଛି? ମୁଁ ଅନେଇଲା ବେଳକୁ ବାଘ ସେ ଗଛ ମୂଳରୁ ଚାଲିକି ଅଛି। ଗଛଟା ଶୋଇକି ଅଛି ନା, ସେ ଚଢ଼ିକି ଆସିଲା। ମୁଁ ଯେତେବେଳେ ଦେଖିଥିଲି ବାଘକୁ, ଦୌଡ଼ିକି ପଳେଇ ଆସିଲି। ମୁଁ କହିଲି ମାଉସୀ ବାଘ ବାଘ ବୋଲି ପଳେଇ ଆସେ, ଆମେ ବାଘ କାମୁଡ଼ି ଦବ କ'ଣ କରିବ ଖାଇଯିବ ବୋଲି ଆମେ ଦୌଡ଼ା ଦୌଡ଼ି ହେଇକିରି ପଳେଇ ଆସିଲୁ।
ସେ ସତରେ ବାଘ ଥିଲା?
ସତ ବାଘଟା ସାର୍।
ସେଟା କ'ଣ, କେମିତି ତାର ଆକାର?
ସେଟା ହଳଦିଆ କଲର, କଳା ଟିପା ଟିପା ପଡ଼ିଛି।
ଆଚ୍ଛା, କୋଉ ଟାଇମରେ ଆପଣ ମ୍ୟାଡ଼ାମ ଦେଖିଲେ?
9ଟା ପରେ ସାର୍।
9ଟା ପରେ।
ଆଜ୍ଞା।
କ୍ୟାମେରାମ୍ୟାନ ସୁରେଶକୁ ଦେଖିବା ପାଇଁ କହିବି ଯେ କିଛି ଜାଗାରେ ପାଦ ଚିହ୍ନ ମଧ୍ୟ ପଡ଼ିଛି, ଯାହାକୁ ଅନୁମାନ କରାଯାଉଛି ଏହା ଗୋଟେ ବାଘର ପାଦ ଚିହ୍ନ ହେଇଥାଇପାରେ ବୋଲି। ଆଜ୍ଞା, ଆପଣ କ'ଣ ଦେଖିଲେ ସେଠି ଏକ୍ଜାକ୍ଟଲି? କ'ଣ ବାଘ କୋଉ ପୋଜିସନରେ ଥିଲା?
ଗଛ ଉପରକୁ ଚଢ଼ିକି ଆସୁଥିଲା, ଚଢୁଥିଲା ଗଛ ଉପରକୁ।
ତା ଆକ୍ଟିଭିଟିସ୍ କେମିତି ଥିଲା? କୋଉ ପଟକୁ ଗଲା ସିଏ?
ନା, ସେ ଗଛ ଉପରୁ ମାନେ ଗଛ ମୂଳରୁ ଚଢ଼ିକି ଆସୁଥିଲା, ଗଛ ଉପରକୁ ଆସୁଥିଲା। ଆମେ ଦୌଡ଼ା ଦୌଡ଼ି, ତାପରେ ଆଉ କୁଆଡ଼େ ଗଲା ଆମେ ସେଇଟା କହିପାରିବୁନୁ।
ଓକେ। ତ ବର୍ତ୍ତମାନ ଦେଖାଯାଉଛି ଯେ ବାଘର ପଞ୍ଝାର ଚିହ୍ନ ପଡ଼ିଛି ବୋଲି କୁହାଯାଉଛି। ଏଇନା ଏବେ ତାର ଫୁଟପ୍ରିଣ୍ଟ ଉଠାଯିବ। ଏବେ ସ୍ଥାନୀୟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଏୟାରପୋର୍ଟ ଇନ୍ସପେକ୍ଟରଙ୍କ ସମେତ ଏସିପି ଘଟଣାସ୍ଥଳରେ ପହଞ୍ଚନ୍ତି। ଯେହେତୁ ଏ ଜାଗାରେ ଏବେ ଧୀରେ ଧୀରେ ଲୋକଙ୍କ ଭିଡ଼ ବଢୁଛି, ଏୟାରପୋର୍ଟ ଅଥରିଟି ସହିତ ଘଟଣାସ୍ଥଳରେ ପହଞ୍ଚନ୍ତି ଯେ କି ବନ ବିଭାଗ। ଏବଂ ଏଠାରେ ବର୍ତ୍ତମାନ କୁହାଯାଉଛି ଯେ ଏଠି ବାଘର ପାଦ ଚିହ୍ନ, ପ୍ରକୃତରେ ବାଘର ପାଦ ଚିହ୍ନ କି ନୁହେଁ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ବନ ବିଭାଗ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହାକି ଖୋଜାଖୋଜି କରୁଛି ଏବଂ କହୁଛି ଏ ତ ନିଶ୍ଚିତ ଭାବରେ କୌଣସି ଏକ ବାଘର ବା ଗୋଟେ ବନ୍ୟଜନ୍ତୁର ପାଦ ଚିହ୍ନ ହେଇଥାଇପାରେ। ଆଜ୍ଞା, ଖୋଜାଖୋଜି ଆପଣ କରୁଛନ୍ତି, କ'ଣ ଚିହ୍ନ ଦେଖି କ'ଣ ଆପଣଙ୍କୁ ଲାଗୁଛି?
ନା, ଚିହ୍ନ ତ ଆମେ କିଛି ପାଇନୁ, ସେଇଟା ଆମେ କହିପାରିବୁନୁ। ସେମାନେ ସାର୍ ମାନେ
ଆପଣଙ୍କ ଯୋଉ ଫୁଟପ୍ରିଣ୍ଟ ଉଠିବା ପାଇଁ ଆପଣ ସାର୍ ମାନେ କ'ଣ କଲେ?
କରିନାହାନ୍ତି କିଛି।
ଆପଣ କ'ଣ ଏଇଥିରେ ବାଘ ଧରିବେ?
ନା, ଏଥିରେ ଧରା ହବନି।
ଏଇଟା କାହିଁ ଧରିକି ଆସିଛନ୍ତି?
ଏଇଟା ଫାସଟା ଆଣିଛୁ ଆଉ।
ଏଥିରେ ତ କୁକୁର ବି ପଡ଼ିବନି ଆଜ୍ଞା।
କୁକୁର ପଡ଼ିବନି।
ଆଉ ଆପଣ ଦେଖିବେ ଯେ ବନ ବିଭାଗ ପକ୍ଷରୁ ଯୋଉ ଆସିଛନ୍ତି, ଏଇଭଳି କିଛି ଜିନିଷ ନେଇକି ଆସିଛନ୍ତି। ଅନ୍ୟପଟେ ନେଟ୍ ସହିତ କିଛି ଅଫିସର ମାନେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କିଛି ପାଇଲେଣି ଏଠୁ କିଛି?
ସାର୍, ମୁଁ ତ ଏବେ ପହଞ୍ଚିଲି। ରେଞ୍ଜର ସାର୍ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ବି ଆସୁଛନ୍ତି, ଫରେଷ୍ଟର ମ୍ୟାଡ଼ାମ୍ ଆସୁଛନ୍ତି। ମୁଁ ଜଷ୍ଟ ଏବେ ଫୋନ୍ ଆସିଥିଲା, ରେଞ୍ଜର ସାର୍ ଫୋନ୍ କରିଥିଲେ, ମୁଁ ପହଞ୍ଚି ଜଷ୍ଟ ଏବେ।
ଆଚ୍ଛା, ଏ ନେଟ୍ ତ ଆଣିଛନ୍ତି, ଏଇଥିରେ କ'ଣ ଏଇ ଯୋଉ ବାଡ଼ିରେ କ'ଣ ବାଘ ଧରା ହେଇପାରିବ?
ବଡ଼ ନେଟ୍ ବି ଆସୁଛି, ଜାଲି ଆସୁଛି। ତ ଏବେ ପହଞ୍ଚିଲି ଜଷ୍ଟ, ଆସୁଛନ୍ତି ସବୁ ଷ୍ଟାଫ୍ ଆସୁଛନ୍ତି।
ଆଚ୍ଛା ସାର୍, ସେ ସ୍ପଟରୁ କିଛି ପାଦ ଚିହ୍ନ କିଛି ମିଳିଛି? କୋଉ ପାଦର ଚିହ୍ନ ଆପଣଙ୍କୁ ଲାଗୁଛି ସ୍ପଟ ପ୍ରାଥମିକ?
ସାର୍, ମୁଁ ଏବେ ପହଞ୍ଚିଲି, ଜଷ୍ଟ ଏବେ ପହଞ୍ଚିଲି। ସାର୍ ଆସୁଛନ୍ତି, ମାନେ ଆମର ଯିଏ ହାୟର ଅଫିସର ଯିଏ, ସିଏ ଆସିକି ପହଞ୍ଚିଲା ପରେ ସେ କହିପାରିବେ। ମୁଁ ତ ଏବେ ଜଷ୍ଟ।
ଆପଣଙ୍କୁ କ'ଣ ଲାଗୁଛି ଯେ ସହର ଭିତରେ ବାଘ ଥାଇପାରେ କଲରାପତରିଆ? ସେମିତି କିଛି ହିଷ୍ଟ୍ରି ଅଛି?
ସାର୍, ମୁଁ ତ ସେ ବିଷୟରେ କହିପାରିବିନି ଠିକ୍ସେ, କାରଣ ମୁଁ ଏବେ ନୂଆ ଜଏନିଂ ମୋର ତ।
ହାୟର ଅଫିସର ଯିଏ ଆସିବେ ସେ କହିପାରିବେ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଦେଖିବା ଯେ ଏ ଅଞ୍ଚଳରେ ଏୟାରପୋର୍ଟ ଅଥରିଟିଙ୍କ ସମେତ ବନ ବିଭାଗର ଟିମ୍ ପହଞ୍ଚିଛି। ହାୟର ଅଥରିଟିଙ୍କୁ ଅପେକ୍ଷା କରାଯାଇଛି। ଏଠାରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଦୁଇ ଜଣ ମହିଳା ଦେଖିଥିଲେ ପ୍ରଥମେ ଯେ ଏଇ ଜାଗାରେ ହିଁ ବାଘଟି ଦେଖିଥିଲେ ବୋଲି ଦାବି କରୁଛନ୍ତି, ପ୍ରକୃତରେ ଏହା ବାଘ ଥିଲା କି ନଥିଲା ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ବନ ବିଭାଗର ଟିମ୍ ଏବେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରୁଛନ୍ତି ଏବଂ ବିଶେଷ କରିକି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଯେ ପ୍ରକୃତରେ
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ, ବନ ବିଭାଗ ପହଞ୍ଚିଲେଣି, ସେପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଛାନଭିନ କରୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ମହିଳା ଯାହା ଦେଖିଥିବା କହିଛନ୍ତି ତାହା ସତ କି ନାହିଁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।